ଆରେ ଶ୍ୟାମ, ଟିକେ ଉଠିଲୁ ବାପା, ଉଠୁ ଉଠୁ।
କ'ଣ କରିବୁ?
ଦେଖୁନୁ, ଦିନ ଆସି ଦି ଘଡ଼ି ହେଲାଣି, ଏ ଟିକେ ଗୋବର।
ଓହୋ, ମୁଁ ଯାଇସାରି ଛିଞ୍ଚିବୁ, ଏତେ ବ୍ୟସ୍ତ କାହିଁକି? ହଁ।
ହଉ ହଉ ହଉ। ଆରେ ମୁକୁନ୍ଦାର କଥା କଣ? ତାର କଣ ଦେଖା ନାହିଁ?
ମୁକୁନ୍ଦା କଥା କ'ଣ କହିବି ବୋଉ, ସପନି ଘର ସବୁ ଉପାସରେ ବସିଛନ୍ତି। ଏଡ଼େ ସ୍ୱାର୍ଥୀ, ନିଜ କଥା ଛଡ଼ା ଆଉ କାହା କଥା ଭାବୁନି।
ଆଚ୍ଛା କହିଲୁ, ସପନି ଘର କଣ ପୁରାପୁରି ପୋଡ଼ି ଯାଇଛି?
ବୋଉ, ବାଉରି ସାଇଙ୍କ ଘର କ'ଣ ବା, କୁଡ଼ିଆ ବସା ଉଠା କରିବା ପାଇଁ ବଖୁରିଟିଏ ଘରଟେ। ଦାଣ୍ଡ ପିଣ୍ଡାକୁ ତାଟି ଘେରେଇ ହାଣ୍ଡିଶାଳ ପାଇଁ ଚାଳିଆଟେ ବାହାର କରିଛି। ତା ପାଖକୁ ଲାଗିକି ଛେଳିମାନଙ୍କର ଗୁହାଳ।
ହଁ ହଁ
ଏ ଖରାଦିନେ ବା ପୋଡ଼ିବା ପାଇଁ କେତେ ସମୟ ଲାଗିବ? କୁଟା ଖଣ୍ଡେ ବି ପାଇବନି।
ହଁ ହଁ ରେ ବାବା।
ସବୁଠୁ ବଡ଼ କଥା ହେଲା, ତା ଘରକୁ ଲାଗି ରାଧୁଆ ଆଉ ମକରାର ଘର, ସେଇଟା ବି ପୋଡ଼ିଯାଇଛି। ସେମାନେ ତ କିଛି କିଛି ପାଇବେ, ହେଲେ ସନିଆ କିଛି ପାଇବନି।
ଆରେ ଆରେ, ମୁକୁନ୍ଦ ଆସିଲାଣି ନା କଣ?
ଜୁହାରେ ଜୁହାରେ ଆଜ୍ଞା, ଜୁହାରେ ସାନ୍ତେ, ଜୁହାରେ।
ଆରେ ହେ, ଏତେ ବେଳ ଯାଏ କ'ଣ କରୁଥିଲୁ?
ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ। ମୁଁ ଥାଉ ତ ଆପଣ ଏ କାମ କରି କ'ଣ କରିବି ସାନ୍ତେ, କେମିତି ଆସିଥାନ୍ତି ଯେ? ଖଳାରେ ଧାନ ଗୁଡ଼ିକ ଗମିଗଲାଣି, ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠି ବଳଦ ଦିଟାକୁ ଯୋଚି ବେଙ୍ଗେଳା ପକଉଥିଲି ନା ଆଉ।
ଆରେ ତୋର ମନେ ଅଛି କି ନାହିଁ, ଆମେ ବା ସପନି ଘର ସେ ତେଣେ ଉପାସରେ ଥିବେ, ସେଠିକି ଯିବା।
ଆଜ୍ଞା ସାନ୍ତେ, ସେଇଥିପାଇଁ ପରା ମୁଁ ସଅଳ ସଅଳ ଭୋର ପାହାନ୍ତାରୁ କାମ ଦାମ ସାରିକି ଆପଣଙ୍କ କତିକି ଚାଲି ଆଇଲି ନା ଆଉ।
ହଉ ଚାଲ ଚାଲ, ଯିବା ଯିବା, ଆଉ ଡେରି କରନି।
ଚାଲନ୍ତୁ ଚାଲନ୍ତୁ ଚାଲ ସାନ୍ତେ, ସାନ୍ତେ ସାନ୍ତେ ସାନ୍ତେ, ଟିକେ ଏଇଟା ମୁଣ୍ଡକୁ ଟିକେ ଦେଇଦିଅନ୍ତୁ। ଓହୋ, କି ଓଜନ ପାଲୋ।
ବାପା ବାପା ବାପା, ରୁହ ବାପା, ବାପା ରୁହ।
ଆଲୋ ପୋଡ଼ା ମୁହିଁ, ଆଲୋ ପଛରୁ କଣ ଡାକୁଛୁ? ହାଁ?
କ'ଣ ହେଲା ମା, କ'ଣ ହେଲା?
ବାପା, ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ସେଇଠି କଣ ଯାତ୍ରା ହଉଛି ନା କଣ? ହାଲୋ, ସେଠିକି ଯିବା ପାଇଁ ଏମିତି ହକ ହକ ହଉଛୁ?
ତୁ ଚୁପ୍ କର, ମୁଁ ତତେ କିଛି କହିଛି କି? ବାପା ମୁଁ ଯିବି, ମୁଁ ଯିବି ବାପା, ମୁଁ ଯିବି, ମୁଁ ଯିବି ବାପା।
ଆରେ ହେ, ତୁ ଅଯଥାରେ କାହିଁକି ଯିବୁ ମା?
ନାଇଁ ବାପା, ମୁଁ ଘର ପୋଡ଼ି କେବେ ଦେଖିନି। ମୁଁ ଯିବି ବାପା, ମୁଁ ଯିବି ବାପା, ମୁଁ ଯିବି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ସାନ୍ତେ, ଯଦି ସାନ ଦେଇ ଏଥର ଜିଦ୍ କରୁଛନ୍ତି, ଚାଲୁନାହାନ୍ତି, ଆମେ ତ ଯାଉଛୁ, ଆମ ସାଙ୍ଗରେ ଯିବେ ଆଉ।
ନାଇଁ ବାପା, ମୁଁ ଯିବି ବାପା, ମୁଁ ଯିବି।
ହଉ ହେଲା, ଯିବା, ତୁ ଆଉ ଜିଦ୍ କରନି, ଚାଲ ଯିବା।
ହଁ ହଁ, ଚାଲ ଚାଲ ଦେଇ, ଚାଲ ଚାଲ।
ଚାଲ ମୁକୁନ୍ଦା, ଲେଟ୍ ହେଲାଣି, ଚାଲ।
ଚାଲ ଚାଲ।
ବସେଇଥା, ଏମିତି ମୁଣ୍ଡରେ ବସେଇଥା ଝିଅକୁ। ପର ଘରକୁ ଗଲେ ନା ପକେଇ ଫେରିବ, ସେତେବେଳେ ମୋ କଥା ମନେ ପକେଇବୁ, ବୁଝିଲୁ?
ମତେ ଖାଇବାକୁ ଦେ, ମତେ ଖାଇବାକୁ ଦେ।
ହେ, କାହିଁ କାନ୍ଦୁଛୁ? ଆଁ, ଭୋକ ତ କଲାଣି ଦେଖୁଛୁ, ଘର ଦ୍ୱାର ପୋଡ଼ି ପାଉଁଶ ହେଇଗଲାଣି, କ'ଣ ଅଛି ଯେ ଖାଇବାକୁ ଆଣି ତୋତେ ଦେବି? ଆରେ ଚୁପ୍, ଖାଲି କେଁ କେଁ ହଉଛି, କି ଛୁଆ କେଜାଣି।
ଆଲୋ, କାହିଁକି କାହିଁକି ସେ ଛୁଆଟାକୁ କନ୍ଦଉଛୁ? କାହିଁକି କନ୍ଦଉଛୁ ବା?
ସବୁ ତ ନିଆଁ ଲାଗିଗଲା, ସବୁ ତ ଜଳିଗଲା, ଆମକୁ ହେଲେ ଖାଇଯାଆନ୍ତା।
ଆଲୋ ହେ, ଆମର କ'ଣ ଖାଲି ଜଳି ଯାଇଛି? ସନିଆ, ରାଧୁଆ ସମସ୍ତଙ୍କର ଜଳି ଯାଇଛି। ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏକଥା କାହାକୁ କହିବା? କେବଳ ଆମ ଫଟା କପାଳକୁ ହିଁ କହିବା।
ମୁଁ ଆଉ ସହିପାରୁନି।
ଆରେ ସନିଆ।
ସାନ୍ତେ, ସାନ୍ତେ, ଆପଣ?
ଉଠ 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 ପରା କହୁଛି।
ସାନ୍ତେ, ସାନ୍ତେ, ସବୁ ସରିଗଲା, ସବୁ ସରିଗଲା ସାନ୍ତେ, ସବୁ ସରିଗଲା। କୁଟା ଖିଅଟିଏ ବି ବଞ୍ଚେଇ ପାରିଲିନି ସାନ୍ତେ, କୁଟା ଖିଅଟିଏ ବି ବଞ୍ଚେଇ ପାରିଲିନି।
ଆରେ ହେ, ମୁଁ ପା କାଲି ନିଜ ଆଖିରେ ସବୁ ଦେଖିଛି। ତୁ ଦେ ବ୍ୟସ୍ତ ହନି।
ଆଜ୍ଞା।
ହଇରେ, ରଘୁ ଆଉ ଧନିଆ କୁଆଡ଼େ ଗଲେ?
ଦେଖୁଛି ସାନ୍ତେ, ଦେଖୁଛି ଦେଖୁଛି।
ଆରେ ଆରେ, ଉଠ ଉଠ।
ସାନ୍ତେ, ସବୁ ସରିଗଲା ସାନ୍ତେ, ସବୁ ସରିଗଲା ସାନ୍ତେ, ସବୁ ସରିଗଲା।
ଦେଖ, ଚାଉଳ ଚୁଡ଼ା ମୁଢ଼ି ଆଣିଛି, ଯେତିକି ଆଣିଛି ସେତିକିରେ ଚଳ। ମୁଁ ତ ଆଉ ଜମିଦାର ନୁହେଁ ଯେ ଅମାର ଅମାର ଚାଉଳ ବସ୍ତା ମୋ ଘରେ ଥିବ। ବର୍ତ୍ତମାନ ମୁଁ ଯେତିକି ଆଣିଛି ତମେ ସାଇଟା ସାରା ଚଳ। ମୁଁ ଜମିଦାର ଘରକୁ ବାର୍ତ୍ତିନି ପଠେଇଛି, ସେ ଯଦି ଦୟା କରିବେ ତାହେଲେ ସବୁ ଠିକ୍ ହେଇଯିବ। ଆରେ ହଁ, ଏତିକିରେ ତ ତମେ ଚଳିପାରିବନି ନା। ମୁଁ ଆଉ କିଛି ବ୍ୟବସ୍ଥା କରି ଜମିଦାରକୁ ଜଣେଇବି। ଆଉ ତମେ ତ ଗରିବ ଲୋକ। ହଉ, ମୁଁ ବୁଝୁଛି, ସବୁ କିଛି ବୁଝୁଛି।
ଆଜ୍ଞା, ଆଜ୍ଞା, ଜମିଦାର ଯେଉଁ ପ୍ରକାରର ଲୋକ, ସିଏ କ'ଣ ଆମ ମାନଙ୍କର ବାଟିନି ଶୁଣିବେ ଆଜ୍ଞା?
ସେ ଯଦି ବା ଦୁଃଖ ନ ଶୁଣିବେ, ମୁଁ ଆଉ କ'ଣ କରିବି? ମୁଁ ତ ଗାଁ କରଣ ଚାକିରିଟିଏ କରିଛି। ଦି ଖଣ୍ଡ ଜମି ଦେଇଛନ୍ତି ଚଷିବା ପାଇଁ। ବର୍ଷକରେ ଚାଉଳ ଡାଲି ମୁଣ୍ଡାମୁଣ୍ଡି ହେଇଯାଉଛି। ତମେମାନେ ଗୋଟେ କାମ କର, ଧାନ ଅମଳ ହେବା ପାଇଁ ପର୍ଯ୍ୟନ୍ତ ମୂଲିଆ କାମ କରି ଚଳ। ଆରେ କ'ଣ ହେଇଛି? ଘୋଡ଼େଇ କାହିଁ ରଖିଛ? ଖୋଲ ତାକୁ, ଖୋଲ। ଆରେ ସନିଆ, ଇଏ କେମିତି ହେଲା? ଆରେ ଆରେ, ଖୋଲ ଖୋଲ, କାହିଁ ସେମିତି ଘୋଡ଼େଇ ରଖିଛୁ ତାକୁ?
ଆଜ୍ଞା, ଆଜ୍ଞା, ନିଆଁ ଜଳୁଥିବା ସମୟରେ ଏଇ ପିଲାଟି ସେଇଠି ବସିଥିଲା। ପିଲାଟି କଥା ସମସ୍ତେ ଭୁଲି ଯାଇଥିଲେ ଆଜ୍ଞା। ଆମେ ଜିନିଷପତ୍ର କାଢ଼ୁଥିଲୁ, ସେତେବେଳେ ଜାଣିଲୁ। ସେତେବେଳେ ଖୋଜିଲା ବେଳକୁ ପିଲାଟା ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି।
ଆରେ ବଲ ବଲ ହେଇକି ଅନେଇଛ କ'ଣ? ତାକୁ ବୈଦ୍ୟ ପାଖକୁ ନେବା ବ୍ୟବସ୍ଥା କର, ଜଲ୍ଦି ବ୍ୟବସ୍ଥା କର।
ସବୁ ଭଗବାନଙ୍କ ଇଚ୍ଛା ସାନ୍ତେ, ତା ଭାଗ୍ୟରେ ଯାହା ଥିବ ନା ଆଉ।
ମୋ ମୁଣ୍ଡ କେମିତି ହେଇଯାଉଛି, ମୋ ମୁଣ୍ଡ କେମିତି ହେଇଯାଉଛି।
ସାନ୍ତେ, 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 ରେବତୀ।
ଆରେ ଆରେ, ରେବ, ରେବ ମା, କ'ଣ ହେଲା ତୋର?
ରେବତୀ। ରେବତୀ, କ'ଣ ହେଲା, କ'ଣ ହେଲା?
ଆରେ ମୋ ଝିଅର କ'ଣ ହେଲା?
ଆଜ୍ଞା, ଆଜ୍ଞା ସାନ୍ତେ।
ମୋ ଝିଅକୁ
ଧର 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 ଧର, ଭାଇମାନେ ଧର।
ଏ ପାଣି ଆଣ, ଏ ପାଣି ଆଣ।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି।
ଆଲୋ, କଣ ହେଲା? କଣ ହେଲା? ଆଲୋ ଆଲୋ, ଚମକିଲୁ କାହିଁକି?
ନାଇଁ, କିଛି ନାଇଁ।
ମୁଁ କେତେ ଥର ମନା କରୁଛି, ସେ ଜାଗାକୁ ଯାନା, ସେ ପୋଡ଼ା ଜାଳ ଜାଗାକୁ ଯାନା। ଅମାନିଆ ହେଇକି ଗଲୁ, ସେଇଠି ମୂର୍ଚ୍ଛା ହେଇ ଫେରିଲୁ ଯେ ଏଇଠି ଚେତା ଫେରିବାକୁ ଘଡ଼ିଏ ଲାଗିଛି। ଓହୋ, ଏକା ଥରକେ ଚମକି ପଡ଼ିଲୁ ଲୋ। ଏ ଝିଅଟାକୁ ନେଇ ମୁଁ କଣ କରିବି ଲୋ? ଓହୋ, ଆଇଲୁ ମା, ଆଇଲୁ, ମୋ କୋଳରେ ଟିକେ ଶୋଇପଡ଼ିବ। ଆ ମା, ଶୋଇପଡ଼ ମା, ଶୋଇପଡ଼।
ଆରେ ହେ ରେବ ବୋଉ, କୁଆଡ଼େ ଗଲ? ପାଣି ଗିଲାସଟା ଆଣ।
ହଁ ହଁ, ଯାଉଛି ଯାଉଛି।
ଖାଇବାକୁ ଦେଉଛ ଅଥଚ ପାଣି ଦେବାକୁ ଭୁଲି ଯାଉଛ। ରେବତୀ କୁଆଡ଼େ ଗଲା? କାହିଁ ଦେଖାଯାଉନି?
ଶୋଇଛି ପରା।
କ'ଣ ହେଲା, ଏତେବେଳ ଯାଏଁ ଶୋଇଛି, ନିଦ ଭାଙ୍ଗୁନି?
ବୋଉ କହୁଥିଲେ କାଲି ରାତିଟା ସାରା କୁଆଡ଼େ ହାଉଳି ଖାଇ ଉଠୁଛି। ବୋଉ ତାକୁ ରାତିଟା ସାରା କୋଳରେ ଧରି ବସିଥିଲେ।
ଝିଅଟାକୁ ପୋଡ଼ାଜାଳ ଜାଗାକୁ ନ ନେଇଥିଲେ ହିଁ ଭଲ ହୋଇଥାନ୍ତା। ଅମାନିଆ ହେଇଗଲା। ମୂର୍ଚ୍ଛା ଫେରିବା ପାଇଁ ଏତେ ସମୟ ଲାଗିଲା। ଫେର ରାତି ସାରା ଚମକୁଥିଲା। ବୋଉ କୁଆଡ଼େ ଗଲା? କାହିଁ ସେ ଦେଖାଯାଉନି?
ଭୋରୁ ଉଠି କୁଆଡ଼େ ଯାଇଥିଲେ, ପୁଣି ଟିକିଏ ଆଗରୁ ଆସି ଇଆଡ଼େ ସିଆଡ଼େ କ'ଣ ଖୋଜାଖୋଜି କରୁଥିଲେ। ଫେରେ ତାଟିଆଟା ଧରି କୁଆଡ଼େ ତ ଯାଇଛନ୍ତି।
ଖଜଣା ଆଦାୟ କରିବା ପାଇଁ ବାହାରିଲି ରେବ ବୋଉ, ଆସିଲା ବେଳକୁ ଡେରି ହେଇଯାଇପାରେ। ମୋତେ କେହି ଅପେକ୍ଷା କରିବ ନାହିଁ, ହେଲା? ଓହୋ, ଯାହା ଖରା ହେଉଛି ଗୋଡ଼ ପୋଡ଼ିଯିବ। ଏଇ ଘରେ ତ ରଖିଥିଲି, କୁଆଡ଼େ ଗଲା? ଓ ଆଚ୍ଛା, ଏଇଠି ଅଛି। କଟି ଯାଇଛି। କିଏ କାଟିଲା? ଶୁଣୁଛ ରେବ ବୋଉ, କୁଆଡ଼େ ଗଲ? କୁଆଡ଼େ ଗଲ? ହାଁ, ଜଲ୍ଦି ଆସ। ରେବ ବୋଉ, ଶୁଭୁଛି କି ନାହିଁ ତମକୁ? କୁଆଡ଼େ ଗଲ?
ଶୁଣୁଛି, କ'ଣ କହୁଛ? କ'ଣ ହେଲା?
ଆରେ ଭିତରକୁ ଆସୁନ। ଦେଖିଲ, ନୂଆ ଚପଲ ହଳେ ଆଣିଥିଲି, ତାକୁ କିଏ କାଟି ଦେଇଛି।
ମୁଁ ତାକୁ କ'ଣ କରିବି?
ଆଉ କିଏ କରିବ? କ'ଣ ଗାଁ ଲୋକ କରିବେ?
ହାଁ, ତମର କିଏ କାଟିଲା, କ'ଣ ହେଲା, ମୁଁ କ'ଣ କରିବି ବା?
ଆଚ୍ଛା, ତମେ କରିବନି ତ କ'ଣ ଗାଁ ଲୋକ ଆସି କରିବେ?
ମଲା, ମୁଁ କ'ଣ ତମ ଶିରସ୍ତାକୁ କେବେ ଆସେ? ଏଠି ତ ଗାଁଟା ସାରା ଲୋକଙ୍କର ହାଉଯାଉ, ମୁଁ ଭୁଆସୁଣୀଟା ଆସି କ'ଣ କରିବି ବା?
କ'ଣ କରିବି? ଗାଁଟା ସାରା ବୁଲିକି ଖଜଣା ଆଦାୟ କରିବି। ବିଭୂତି ଖଜଣା ଦେଇଛି ଯେ ପାଉଟି ଆସି ନ ନେଉନି। ତାକୁ ଯଦି ନ ଦିଏ ଜଗନ୍ନାଥ ଆଗରେ ମୁଁ ଦୋଷୀ ହେଇଯିବିନି?
ମଲା, ଯାଉନ, ତମେ ଯେମିତି ସବୁବେଳେ ପିନ୍ଧି ଯାଉଥିଲ, ଦିନେ ଓଳିଏ ତ ପିନ୍ଧୁଥିଲ, ଆଜି ନ ପିନ୍ଧିଲେ ଯେମିତି ଅସୁବିଧା ହେଇଯିବ ଆଉ।
ବାହାରେ ଦେଖୁଛ କେମିତି ଖରା, ଘରେ ଦିଟା ମାଇପି ଅଛ, କୌଣସି କଥାକୁ ନିଘା ନାହିଁ।
କଣ ହେଇଛି କିରେ ଶ୍ୟାମ? ମୋ ବୋହୂଟାକୁ କାହିଁକି ଏମିତି ପାଟି କରୁଛୁ? ହାଁ?
କରିବିନି ତ ଆଉ କ'ଣ କରିବି? ବର୍ଷକ ତଳେ କଟକରୁ ହଳେ ଚପଲ ନେଇକି ଆସିଥିଲି, ସେଥିରୁ ଚମଡ଼ା ଖଣ୍ଡେ କିଏ କାଟି ନେଇଯାଇଛି। ଖରା ଯିବି କେମିତି? ହାଁ?
ଆରେ, ସେ ଚପଲ ଖଣ୍ଡକ କୁଆଡେ ଗଲା ମତେ ପଚାରିଲୁନି?
କହୁନୁ କୁଆଡ଼େ ଗଲା?
ମୁଁ ଆଜି ସକାଳୁ ସେ ଖଣ୍ଡକ କାଟି ନେଇଯାଇଛି।
ହେଲା, କାଟି ନେଇଗଲୁ? ମତେ ନ କହି କାଟି ନେଇଗଲୁ?
ଝିଅକୁ ତ ଗେଲା କରିକି ଘର ପୋଡି ଦେଖିବାକୁ ନେଇଗଲୁ। ରାତିଟା ସାରା ସିଏ ଛଟପଟ ହଉଛି ଆଉ ଚମକି ଉଠୁଛି। ବଡି ଭୋରୁ ମୁଁ ଉର୍ପତି ଗୁଣିଆ ପାଖକୁ ଯାଇଥିଲି, ଆଉ ସିଏ କହିଲା ଯା ଖଣ୍ଡେ ଚମଡ଼ା ଆଉ ଗାଡ଼ିଆରୁ ତାଟିଏ ପାଣି ନେଇ ଆସିବୁ। ଦେଖୁନୁ, ମୁଁ ମନ୍ତୁରେଇ ଦେବି ଯେ ସେ କାଟ ପାଣି ନେଇକି ଆସିଛି, ଆଉ ନାଲି ସୂତାରେ ଏ ଚମଡ଼ା ଖଣ୍ଡକ ଗଣ୍ଠି କରିକି ଆଣିଛି। ଦେଖୁନୁ, ଦେଖେ।
ଭଗବାନ, ଚମଡ଼ା ଖଣ୍ଡକ ପାଇଁ ତୁ ମୋ ନୂଆ ଚପଲ କାଟିଦେଲୁ?
ହଇରେ, ତୋ ଝିଅ ଆଗ ନା ଏ ଚପଲଟା ଆଗ? ମୁଁ ଯାଏ, ମୋର କେତେ କାମ ଅଛି। ବୁଝିଲ, ଘୁଞ୍ଚ ବା।
ହେଇଟି ଶୁଣୁଛ, ଏତେ ଖରାରେ ଯିବା ଦରକାର ନାହିଁ ମ।
ତମେ ଚାକିରି କଥା କ'ଣ ବୁଝିବ କହିଲ? 7 ଦିନର ଭିତରେ ଜମିଦାରଙ୍କ ପାଖରେ ଯଦି ଖଜଣା ପଇଠ ନ ହୁଏ, ତାହେଲେ ଗାଁ କରଣ ହେବା ଛାଡ଼ିଯିବ। ସେଇଟା ଗୋଟେ ମଣିଷଖିଆ ବାଘ, କାହା ମୁହଁକୁ ଅନେଇବନି, ଠିଆ ଖାଇଯିବ। ଧର ଆଜି ଗୋଡ଼ରେ ଫୋଟକା ହେବା ସାର।
ଆଲୋ ଏ ଦାସ ଝୁଅ, ଦାସ ଝୁଅ ଲୋ।
ହଁ ବୋଉ, କ'ଣ କହୁଛ?
ଆଲୋ, ଏଠିକି ଟିକେ ଆଇଲୁ, ଆ।
କ'ଣ କି?
ପିଢ଼ାଟାଏ, ବାଲ୍ଟିଟିଏ, ସେ ବାଲ୍ଟିରେ ପାଣି ବାଲ୍ଟିଏ ଆଉ ଗାମୁଛା ଛାଚୁଣିଟିଏ ନେଇକି ଆ।
କ'ଣ ପାଇଁ?
ଓହୋ, ତତେ କେମିତି ବୁଝେଇବି ଲୋ? ହାଁ, ଯା ନେଇକି ଆ ଯା। ଆଲୋ ରେବ, ଏ ରେବ।
କଣ ହେଲା କହୁନୁ, କଣ ହେଲା?
ଆଲୋ ପୋଡା ମୁହିଁ, କୁଆଡେ ଗଲୁ?
କହ, କଣ ହେଲା?
ଆଲୋ, କଣ କରୁଛୁ ବା ସେଇଠି?
ମୁଁ ଠାକୁରଙ୍କ ପାଇଁ ମାଳ ଗୁନ୍ଥୁଛି, କହ କଣ ହେଲା?
ଆଲୋ, ମାଳ ଗୁନ୍ଥିବୁ ପଛରେ, ଆଗ ଏଇଠିକି ଆ, ଆଇଲୁ?
ଏ ଖେଣ୍ଟି ବୁଢୀ କିଛି କରେଇଦବନି।
ବୋଉ, ବୋଉ, ନିଅ, ଯାହା ଯାହା ସବୁ କହିଥିଲ ସବୁ ନେଇ ଆସିଛି। ହେଲେ ଆକୁ ନେଇ କ'ଣ କରିବ?
ଏତେ କଥା କଣ ପଚାରୁଛୁ? ଆଲୋ, ତତେ ପାଣି ବାଲ୍ଟିଏ ପାଇଁ କହିଲିଟି, ଏ ଖାଲି ବାଲ୍ଟିଟା କାହିଁକି ଆଣିଛୁ? ଯା, ପାଣି ବାଲ୍ଟିଏ କାଢେ।
ହଉ ହଉ, ଯାଉଛି।
କଣ ହେଲା?
ଆଲୋ, ଏଠିକି ଆସୁନୁ।
କାହିଁକି, କଣ ହେଲା?
କଣ ହେଲା? ଚାଲ, ଏଇ ପିଢା ଉପରେ ଠିଆ ହ।
କାହିଁକି?
ଆଲୋ ଶୁଣୁନୁ, ହଇଲ, ତତେ କେତେ ଥର କାହିଁକି କଣ ବୋଲି ପଚାରୁଛୁ? ସତ୍ୟାନାଶୀ, କୀର୍ତ୍ତି ସବୁ କରିକି ଆସିଛୁ ନା? ଗୋଟିଏ ଝିଅ ହେଇଛୁ ବୋଲି ଇନ୍ଦ୍ର ଚନ୍ଦ୍ର ମାନୁନୁ। ମୁଁ ଯାହା କହୁ କର, ବୁଝିଲୁ?
ଠିଆ ହେଲି, ଏବେ କହ, ଆଉ କଣ କରିବି?
ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଆଲୋ ଦାସ ଝୁଅ, ଝାଡୁଟା ଦେଲୁ।
ନିଅ ବୋଉ, ନିଅ।
କୁତୁ କୁତୁ ଲାଗୁଛି।
ହଁ, କୁତୁ କୁତୁ ଲାଗିବନି? ହାଲୋ, ତତେ ସିନା କୁତୁ କୁତୁ ଲାଗୁଛି, ହେଲେ ମୋ ହାଲକ ଶୁଖି ଯାଉଛି ଲୋ, ବୁଝିଲୁ? ରହ, ମୁଁ ମୁଣ୍ଡରେ ଟିକେ ପାଣିଟା ଛିଞ୍ଚି ଦିଏ। ଦେଖା, ମୁଣ୍ଡ ଦେଖା।
ଓହୋ, ମୁଣ୍ଡଟା ଓଦା କରୁଛୁ କାହିଁକି?
ଆଲୋ ଏ ପିରତି ଗୁଣିଆଟାର କାଟ ପାଣି। ଗାଁ ଲୋକ କୁହନ୍ତି ସେ ଗଛରେ ବସି ଦେଶ ବିଦେଶ କଥା ସବୁ ଦେଖୁଥାଏ। ଆଲୋ ଏ ଦାସ ଝିଅ।
କ'ଣ ହେଲା ବୋଉ?
ଆଲୋ, ଡେରି କାହିଁକି କରୁଛୁ? ପାଣି ବାଲ୍ଟି ଢାଳୁନୁ, ଢାଳେ, ତା ମୁଣ୍ଡରେ ଢାଳେ।
ହଉ ହଉ। ଏ ତୁ ବସ୍, ତୋ ମୁଣ୍ଡକୁ କ'ଣ ମୋ ହାତ ପାଇବ? ବସୁନୁ, ଆଲୋ ବସ।
ଯା, ପାଲିଟେଇ ଆସିବୁ ଯା।